ପାଖେଇ ଆସୁଛି ନିର୍ବାଚନ। ତାରିଖ ଘୋଷଣା ହୋଇନଥିଲେ ବି ମାହୋଲ ପୁରା ସରଗରମ। କେଉଁ ଆସନରୁ କିଏ ଟିକେଟ୍ ପାଇବେ, କାହାର ଟିକେଟ୍ କଟିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର। ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ସମୀକରଣକୁ ନେଇ ଆମେ ଆପଣଙ୍କୁ ଦେବୁ ପ୍ରତିଟି ସୂଚନା। ନିର୍ବାଚନ ପୂର୍ବ ବାତାବରଣ ଏବଂ ସମ୍ଭାବନାକୁ ନେଇ ଆମେ ଦେଖାଇବୁ ତଥ୍ୟ। ତେବେ ଚାଲନ୍ତୁ, ଆଜି ହଟସ୍ପଟ୍ରେ ଦେଖିବା ରାଜଧାନୀ ଭୁବନେଶ୍ବର ଲୋକସଭା କ୍ଷେତ୍ର। ଆଜି ହଟସ୍ପଟ୍ରେ ରାଜଧାନୀ ଭୁବନେଶ୍ବର, ଅର୍ଥାତ୍ ଭୁବନେଶ୍ବର ଲୋକସଭା କ୍ଷେତ୍ର। ଏହା ହେଉଛି ରାଜ୍ୟର ରାଜଧାନୀ ଏବଂ ଏଠି ସର୍ବଦା ପଲିଟିକାଲ ଡେଭଲପମେଣ୍ଟ ହୋଇଥାଏ ଏବଂ ଏହି ଆସନ, ଅର୍ଥାତ୍ ଭୁବନେଶ୍ବର ଲୋକସଭା ଆସନ ବା କ୍ଷେତ୍ର, ସର୍ବଦା ତିନି ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନ। ଆମେ 2019 ନିର୍ବାଚନ ଦେଖିଥିଲେ, ଏଠି କଡ଼ା ଟକ୍କର ହୋଇଥିଲା ଏବଂ 2024ରେ ମଧ୍ୟ ସେଭଳି କିଛି ଆଶା କରାଯାଉଛି। ଏଠି ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକ, କାରଣ ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସମସ୍ତେ ଚାହାନ୍ତି ଯିଏମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ବା ରାଜନୀତି କରୁଛନ୍ତି, ଭୁବନେଶ୍ବର ସଂସଦୀୟ କ୍ଷେତ୍ର ପାଇଁ କେମିତି ଟିକଟ ପାଇବେ ଏବଂ ସେଥିପାଇଁ ଆମେ ଦେଖୁଛେ ଜୋରସୋର ଲବି ମଧ୍ୟ ଜାରି ରହିଥିଲା। ଏବଂ ଅନ୍ୟ ଜାଗା ଅପେକ୍ଷା ରାଜଧାନୀ ଭୋଟରଙ୍କର ମୁଡ୍ କିଛି ଭିନ୍ନ ରହିଥାଏ, କାରଣ ଆମେ ଦେଖେ ରାଜଧାନୀ ଭୋଟର ଯଥେଷ୍ଟ ମାତ୍ରାରେ ସଚେତନ ଥାନ୍ତି ଏବଂ ସାଧାରଣତଃ ରାଜଧାନୀ ଉପକଣ୍ଠର ଭୋଟର ଯେଉଁମାନେ ଥାନ୍ତି, ସେମାନଙ୍କର ଭୋଟ ପ୍ରତିଶତ ଅଧିକା ରହିଥାଏ। ତେଣୁ ଏ ଗୋଟେ ଭିନ୍ନ ପରିବେଶ ବା ଭିନ୍ନ ସମୀକରଣ ସୃଷ୍ଟି କରେ ସର୍ବଦା ରାଜଧାନୀ ଲୋକସଭା କ୍ଷେତ୍ର। ଏପଟେ ବିଜେପିରୁ ବର୍ତ୍ତମାନ ଯେଉଁ ସବୁ ନାଁ ଚର୍ଚ୍ଚା ହେଉଛି, ଖାସ କରିକି ବିଜେପିରୁ ଯେହେତୁ 2019ରେ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ବିଜୟୀ ହୋଇଥିଲେ, ତେଣୁ ତାଙ୍କ ସମ୍ଭାବନା ଯଥେଷ୍ଟ ରହୁଛି ବିଜେପି ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ରିପିଟ୍ କରିପାରେ। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜର ସାଂଗଠନିକ କାର୍ଯ୍ୟ ବା ଜନସମ୍ପର୍କ ଜୋରସୋରରେ ଚଲାଇଛନ୍ତି। ସେଭଳି ବିଜେଡି ପକ୍ଷରୁ ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ପ୍ରଥମ ଦିନରୁ ଚର୍ଚ୍ଚା ହେଉଥିଲା ଏବଂ ଏବେ ମଧ୍ୟ ଆମେ ଦେଖୁଛେ ବିଧିବଦ୍ଧ ଭାବରେ ଶ୍ରୀମୟୀ ମିଶ୍ରଙ୍କ ନାଁ ଘୋଷଣା କରାଯାଇନି ସତ, କିନ୍ତୁ ଶ୍ରୀମୟୀ ମିଶ୍ର ରାଜଧାନୀ ଉପକଣ୍ଠ ଏବଂ ରାଜଧାନୀ ସମେତ ବିଭିନ୍ନ ଜାଗାରେ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି। ସେଭଳି କଂଗ୍ରେସ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମ ପର୍ଯ୍ୟାୟରେ ପ୍ରଶାନ୍ତ ଶତପଥୀ ଏବଂ ୟାସିର ନୱାଜଙ୍କ ନାଁକୁ ପ୍ରଦେଶ କଂଗ୍ରେସ କମିଟି ଏଆଇସିସିକୁ ସୁପାରିଶ କରିଥିଲା। ସେ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ବର୍ତ୍ତମାନ ଆଉ ଏକ ବଡ଼ ଅପଡେଟ୍ ଆସୁଛି, କୁଆଡ଼େ ଶୁଣିବା ପାଇଁ ମିଳୁଛି ବା ଚର୍ଚ୍ଚା ହେଉଛି, ଏଆଇସିସି ସୁରେଶ ରାଉତରାୟଙ୍କୁ କହୁଛି ଆପଣ ଭୁବନେଶ୍ବର ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ନ୍ତୁ। ଆଉ ସୁରେଶ ରାଉତରାୟ ଗତଥର କହିଥିଲେ ମୋର ଶେଷ ନିର୍ବାଚନ ଏବଂ ଆମେ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲୁ କି ସେ କହୁଥିଲେ ମୁଁ ନିର୍ବାଚନ ଲଢ଼ିବି ନାହିଁ। ଯେତେବେଳେ ବର୍ତ୍ତମାନ ଏଆଇସିସି ସୁରେଶ ରାଉତରାୟଙ୍କୁ ନିବେଦନ କରୁଛି କି ଆପଣ ଭୁବନେଶ୍ବର ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ନ୍ତୁ, ଏ ଗୋଟେ ନୂଆ ସମୀକରଣ ସୃଷ୍ଟି କରିପାରେ ଏବଂ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ସେହିଭଳି ଶୁଭେନ୍ଦୁ ମହାନ୍ତି ଏବଂ ରସିକ ପଟ୍ଟନାୟକ ଦୁଇ ନେତା ଭୁବନେଶ୍ବର ଲୋକସଭା କ୍ଷେତ୍ର ପାଇଁ ଆବେଦନ କରିଥିଲେ, ଅର୍ଥାତ୍ ସେମାନେ ଚାହୁଁଛନ୍ତି କି ଏହି ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ହେବା ପାଇଁ। କିନ୍ତୁ ବର୍ତ୍ତମାନ ଏବେ ବି ନଜର ରହିଛି କଂଗ୍ରେସ ହାଇକମାଣ୍ଡ କାହା ନାଁରେ ମୋହର ମାରୁଛନ୍ତି। ଭୁବନେଶ୍ବର ଲୋକସଭା କ୍ଷେତ୍ର କଥା ଯଦି ଆମେ ଦେଖିବା, ଏଠି ଭୋଟରଙ୍କ ସଂଖ୍ୟା 16,50,000ରୁ ଅଧିକ ଏବଂ ସାଧାରଣତଃ ଭୁବନେଶ୍ବର ବାସିନ୍ଦାଙ୍କ ଅପେକ୍ଷା ରାଜଧାନୀ ଉପକଣ୍ଠ ଏବଂ ରାଜଧାନୀ ଉପକଣ୍ଠରେ ଥିବା ଗ୍ରାମୀଣ ଯେଉଁ ସବୁ ଭୋଟର ରହିଥାନ୍ତି, ସେମାନଙ୍କର ସଂଖ୍ୟା ସବୁବେଳେ ପାର୍ଟିସିପେସନ୍ ବା ଭୋଟଦାନ ସମୟରେ ଆମେ ଅଧିକା ଦେଖିଥାଏ। 2019ରେ ଏଠି 10,05,624 ଖଣ୍ଡ ଭୋଟ ପଡ଼ିଥିଲା, ଅର୍ଥାତ୍ 16,50,000ରୁ ଅଧିକ ଭୋଟର, କିନ୍ତୁ ଭୋଟିଂ ଥିଲା 10,05,624 ଏବଂ ଭୋଟ ପ୍ରତିଶତ ଥିଲା 59.1%, ଅର୍ଥାତ୍ ପାଖାପାଖି 40.9% ଲୋକ ଭୋଟ ଦେଇନଥିଲେ। ଅନୁସୂଚିତ ଜାତି ଏବଂ ଜନଜାତିର ଭୋଟରଙ୍କ ସଂଖ୍ୟା ରହୁଛି 2,95,476। ସେଭଳି ଯେମିତି ମୁଁ କହୁଥିଲି ଆପଣଙ୍କୁ କି ଗ୍ରାମାଞ୍ଚଳର ଭୋଟର ସର୍ବଦା ଭୁବନେଶ୍ବର ପାଇଁ ଭାଇଟାଲ ରୋଲ୍ ପ୍ଲେ କରନ୍ତି, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ଏବଂ ସେମାନଙ୍କ ଭୋଟ ସଂଖ୍ୟା ହେଉଛି 7,56,022। ଏପଟେ ସହରାଞ୍ଚଳ ଭୋଟରଙ୍କ ସଂଖ୍ୟା ହେଉଛି 8,94,680। ଏ ସଂଖ୍ୟା ଆମେ ଦେଖୁଛେ ସତ, କିନ୍ତୁ ଅତୀତରେ ମଧ୍ୟ ଆମେ ନିର୍ବାଚନ ମାନଙ୍କରେ ଦେଖିଛେ କି ସହରୀ ଭୋଟର ଯେଉଁମାନେ ଥାନ୍ତି, ସାଧାରଣତଃ ସେମାନଙ୍କର ଭୋଟଦାନ ହାର ବା ସଂଖ୍ୟା ବହୁତ କମ୍ ରହିଥାଏ। ତେଣୁ ରାଜଧାନୀର ରାଜନୀତି ବା ଭୁବନେଶ୍ବର ଲୋକସଭା କ୍ଷେତ୍ର ଯେତେବେଳେ ଆସେ, ଏହାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ଅନେକ ମାତ୍ରାରେ ହୋଇଥାଏ। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି 2019ର ଫଳାଫଳ କିଭଳି ଭାବରେ ରହିଥିଲା, ଅର୍ଥାତ୍ 2019ରେ କିଏ କେତେ ଭୋଟ ପାଇଥିଲେ। ସର୍ବପ୍ରଥମେ ଆପଣମାନେ ଦେଖିନିଅନ୍ତୁ ଭୁବନେଶ୍ବର ଲୋକସଭା ଆସନ ବିଧାନସଭା କ୍ଷେତ୍ର କ'ଣ ସବୁ ରହିଛି। ଅର୍ଥାତ୍ ଲୋକସଭା ଆସନ ଅଧୀନରେ ରହୁଛି ଜୟଦେବ ନିର୍ବାଚନ ମଣ୍ଡଳୀ, ଏଠି ବିଜୁ ଜନତା ଦଳ 2019ରେ ବିଜୟ ଲାଭ କରିଥିଲା। ଭୁବନେଶ୍ବର ମଧ୍ୟ, ଏ ଜାଗାରେ ମଧ୍ୟ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା 2019ରେ। ଭୁବନେଶ୍ବର ଉତ୍ତର, ଏଠାରେ ମଧ୍ୟ ଶଙ୍ଖନାଦ ଶୁଭିଥିଲା। ଏକାମ୍ର ଭୁବନେଶ୍ବର, ଏଠାରେ ମଧ୍ୟ ଶଙ୍ଖ ବାଜିଥିଲା। କେବଳ ଜଟଣୀ ଆସନ ସୁରେଶ ରାଉତରାୟ ଅକ୍ତିଆର କରିଥିଲେ ଏବଂ କଂଗ୍ରେସ ଏହି ଆସନ ପାଇଥିଲା। ସେହିଭଳି ବେଗୁନିଆ ଏବଂ ଖୋର୍ଦ୍ଧାରେ ମଧ୍ୟ ଶଙ୍ଖ ବାଜିଥିଲା ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଲୋକସଭା ନିର୍ବାଚନ ସମୟରେ କି ଛଅଟି ଆସନ ବିଜୁ ଜନତା ଦଳ ନେଲା, ଗୋଟିଏ ଆସନ କଂଗ୍ରେସ ନେଲା, କିନ୍ତୁ ଲୋକସଭା ଆସନ ନେଲା ଭାରତୀୟ ଜନତା ପାର୍ଟି। ଏଥିରୁ ଆପଣ ବୁଝିପାରୁଥିବେ କି ରାଜଧାନୀର ଭୋଟର କେତେ ସଚେତନ ଏବଂ ସେ ସମୟରେ ସ୍ପ୍ଲିଟ୍ ଭୋଟିଂ ହୋଇଥିଲା, ଏକଥା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ। 2019ର ଫଳାଫଳ କ'ଣ ଥିଲା, ଭୋଟ କିଏ କେତେ ପାଇଥିଲେ, ମୁଁ ତାର ମଧ୍ୟ ଆପଣଙ୍କୁ ଦେଖାଉଛି। ଏ ହେଉଛି ଲୋକସଭା ଆସନ 2019ର ଫଳାଫଳ। ଅପରାଜିତା ମହାନ୍ତି 4 ଲକ୍ଷ, କ୍ଷମା କରିବେ, ଅପରାଜିତା ଷଡ଼ଙ୍ଗୀ 4,86,991 ଖଣ୍ଡ ଭୋଟ ପାଇଥିଲେ ଏବଂ ସମୁଦାୟ ଭୋଟ ପ୍ରତିଶତ ଥିଲା ତାଙ୍କର 48.45%। 10 ଲକ୍ଷରୁ ଅଧିକ ପୋଲିଂ ହୋଇଥିଲା, ଅର୍ଥାତ୍ ଭୋଟିଂ ହୋଇଥିଲା ଏବଂ ଅପରାଜିତା ପାଇଥିଲେ 4,86,000ରୁ ଅଧିକ ଭୋଟ। ସେହିଭଳି ଅରୂପ ପଟ୍ଟନାୟକ 4,63,152 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ଭୋଟ ପ୍ରତିଶତ ରହିଥିଲା 46.07। ଅର୍ଥାତ୍ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ଭୁବନେଶ୍ବର ଲୋକସଭାରେ ବିଜେଡି ଏବଂ ବିଜେପି ଭିତରେ କିଭଳି ଭାବରେ ଫାଇଟ୍ ହୋଇଥିଲା। ମାତ୍ର 23,000ରୁ କିଛି ଅଧିକ ଭୋଟରେ ବିଜୟ ଲାଭ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ତେଣୁ ଅରୂପ ପଟ୍ଟନାୟକ ମଧ୍ୟ କିଛି କମ୍ ଭୋଟ ପାଇନଥିଲେ। ତେଣୁ ଏବେ ମଧ୍ୟ ସସ୍ପେନ୍ସ ରହିଛି, କାରଣ ବିଧିବଦ୍ଧ ଭାବରେ କିଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତେଣୁ କାହା ନାଁ ବି ସାମ୍ନାକୁ ଆସିପାରେ। 2019 ଫଳାଫଳ, କଂଗ୍ରେସ ନିର୍ବାଚନ ଲଢ଼ି ନଥିଲା, ବରଂ କଂଗ୍ରେସ କ'ଣ କରିଥିଲା, ସିପିଆଇଏମ୍କୁ ସହଯୋଗ କରିଥିଲା, ଅର୍ଥାତ୍ କଂଗ୍ରେସ ଏ ଜାଗାରେ ଆସନରେ ପ୍ରାର୍ଥୀ ଦେଇନଥିଲା ଏବଂ ସିପିଆଇଏମ୍ ନିର୍ବାଚନ ଲଢ଼ିଥିଲେ ଟିକଟରେ ଜନାର୍ଦ୍ଦନ ପତି, ଯିଏକି ପାଇଥିଲେ ମାତ୍ର 23,026 ଖଣ୍ଡ ଭୋଟ ଏବଂ ଭୋଟ ପ୍ରତିଶତ ଥିଲା ମାତ୍ର 2.29%। ଅର୍ଥାତ୍ 2019ରେ ଏଠାରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା, ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇଥିଲା, ତାର ଆମେ ଚିତ୍ର ଦେଖିପାରୁଛେ। ନୋଟାରେ ପଡ଼ିଥିଲା 6156 ଖଣ୍ଡ ଭୋଟ, ଅର୍ଥାତ୍ ରାଜଧାନୀ ଲୋକସଭା କ୍ଷେତ୍ରରେ ପ୍ରାୟ 6000ରୁ ଅଧିକ ଲୋକ କୌଣସି ପ୍ରାର୍ଥୀଙ୍କୁ ମଧ୍ୟ ପସନ୍ଦ କରିନଥିଲେ। ଏ ହେଉଛି 2019ର ଫଳାଫଳ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା କି 2024 ପାଇଁ କ'ଣ ସମୀକରଣ ସୃଷ୍ଟି ହେଉଛି, ଟିକେଟ୍ ଦୌଡ଼ରେ ଯେଉଁମାନେ ଅଛନ୍ତି ସେମାନଙ୍କର ଟିକେଟ୍ ପାଇବା ସୁନିଶ୍ଚିତତା କେତେ। ଯଦି ଯେମିତି ବର୍ତ୍ତମାନ ସୁରେଶ ରାଉତରାୟଙ୍କ ନାଁ ସାମ୍ନାକୁ ଆସୁଛି, ଯଦି ସୁରେଶ ରାଉତରାୟ ଆସନ୍ତି ବା ନିର୍ବାଚନ ଲଢ଼ନ୍ତି କଂଗ୍ରେସ ଟିକଟରେ, ତାହେଲେ ସମୀକରଣ କ'ଣ ହେବ? କାରଣ ଆମେ 2019ରେ ଦେଖିଲେ କଂଗ୍ରେସ ଏଇ ଜାଗାରେ ପ୍ରାର୍ଥୀ ଦେଇନଥିଲା, ବରଂ ସିପିଆଇ ସହିତ ଗୋଟେ ପ୍ରକାର ସିପିଆଇ ପାଇଁ ସେ ଆସନ ସେ ଛାଡ଼ି ଦେଇଥିଲା, କିନ୍ତୁ ସିପିଆଇ ମଧ୍ୟ ଆମେ ଦେଖିଲେ ମାତ୍ର 2%ରୁ କିଛିଟା ଭୋଟ ଅଧିକ ପାଇଥିଲା। ତେଣୁ ଯଦି ସୁରେଶ ରାଉତରାୟ ଆସନ୍ତି ତାହେଲେ କିଛି ଭିନ୍ନ ସମୀକରଣ ହୋଇପାରେ। ଏ ହେଉଛି 2019ର ମୋଟାମୋଟି ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି ଏବଂ 2024 ପାଇଁ ବର୍ତ୍ତମାନ ଆମେ ଦେଖୁଛେ ଚାରିଆଡ଼େ କସରତ ଆରମ୍ଭ ହୋଇସାରିଲାଣି। ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ, ତାଙ୍କର ମଧ୍ୟ ମତାମତ ନେବା ଏବଂ ରାଜଧାନୀ ଲୋକସଭା କ୍ଷେତ୍ର ପାଇଁ ତାଙ୍କର ଆକଳନ ସବୁ କ'ଣ ରହୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯେମିତି ଦେଖାଉଥିଲି 2019ର ଚିତ୍ର, ବିଜେଡି ବିଜେପି ମଧ୍ୟରେ ଫାଇଟ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ନାଁ ଚର୍ଚ୍ଚା ହେଉଛି, ସୁରେଶ ରାଉତରାୟଙ୍କୁ କୁଆଡ଼େ ଏଆଇସିସି ନିବେଦନ କରୁଛି କି ଆପଣ ନିର୍ବାଚନ ଲଢ଼ନ୍ତୁ। ଯଦି ତାହା ହୁଏ ତାହେଲେ କ'ଣ ସମୀକରଣ ହୋଇପାରେ? ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଆପଣଙ୍କର ଆକଳନ ଏବଂ ବିଶ୍ଳେଷଣ କିଭଳି ରହିବ?
ନିଶ୍ଚିତ ଭାବରେ ଭୁବନେଶ୍ବର ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଯୋଉ ନିର୍ବାଚନ ହେବାକୁ ଯାଉଛି ବହୁତ ଇଣ୍ଟରେଷ୍ଟିଂ ହବ। ତ ଆମେ ଦେଖୁଛେ ଯେ ଗତ ଥର ଯେତେବେଳେ ଏ ନିର୍ବାଚନ ହେଇଥିଲା, ଏ ନିର୍ବାଚନରେ ଦୁଇ ଜଣ ନବାଗତ ପ୍ରାର୍ଥୀ ଥିଲେ। ଜଣେ ଥିଲେ ଆପଣଙ୍କର ଅରୂପ ପଟ୍ଟନାୟକ ଏବଂ ଅନ୍ୟ ଜଣେ ଥିଲେ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ। ଏ ଦୁଇ ଜଣ ସମ୍ପୂର୍ଣ୍ଣ ଯୋଉ ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କର ପ୍ରାର୍ଥୀ ଥିଲେ ନବାଗତ। କିନ୍ତୁ ସେତେବେଳେ ଆପଣ ଦେଖିବେ ଜଣେ ହେଲେ ଆଇଏଏସ୍ ଅଫିସର, ଜଣେ ହେଲେ ଆଇପିଏସ୍ ଅଫିସର। ଦୁଇ ଜଣଙ୍କର କୃତିତ୍ୱ ବେଶ ନିଜ ନିଜ କ୍ଷେତ୍ରରେ ସେମାନେ ଦେଖାଇ ସାରିଥିଲେ ଏବଂ ଆମେ କହିପାରିବା ଏଠି ଲୋକଙ୍କ ଭିତରେ ଗୋଟିଏ ଦୁଇ ପ୍ରଶାସନିକ ଅଧିକାରୀ, ଜଣେ ପୋଲିସ ପ୍ରଶାସନ, ଜଣେ ସିଭିଲ ଆଡମିନିଷ୍ଟ୍ରେସନ ଆସିଛନ୍ତି, ତ ତାଙ୍କୁ ଲୋକ ଏଠି ଗୋଟେ ତଉଲୁଥିଲେ ଏବଂ ସମସ୍ତଙ୍କୁ ପ୍ରାୟତଃ ପାଖାପାଖି ଭଲ ପାଇବା ସେମାନେ ବାଣ୍ଟିକିରି ଦେଇଛନ୍ତି। ଇଲେକ୍ସନରେ ଆପଣ 20-25 ହଜାର ସେମିତି କିଛି ନୁହେଁ, କିନ୍ତୁ ଫାଇନାଲି ଅପରାଜିତାଙ୍କର ଜିତ୍ ହାସଲ ହେଲା। ତ ଭୁବନେଶ୍ବର ଭଳି ଗୋଟେ ଆପଣ ଦେଖିବେ ଯୋଉ ଶିକ୍ଷିତ ସମ୍ପନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯିଏ ଜିତୁଛି, ସେଠି ମାନେ କୁହାଯାଏ it reflects the mood of intellectuals ଏବଂ ଆଜ ୱେଲ୍ ଆଜ ଆପଣଙ୍କର ଯୋଉମାନେ ରହିଛନ୍ତି ପୁରା କନସିୟସ ସିଟିଜେନ୍ସ ମାନଙ୍କର ମୁଡକୁ ଏଇଟା ରିଫ୍ଲେକ୍ଟ କରିଥାଏ ବୋଲି କୁହାଯାଏ। ତ ସେଇ ଦୌଡ଼ରେ ଅପରାଜିତା ଆପଣଙ୍କର ବାଜି ମାତ କଲେ ଏବଂ ସବୁଠୁ ବଡ କଥା ହଉଛି ଯେ ଆପଣ ଯେତେବେଳେ ଆପଣ ଯେମିତି ଷ୍ଟାଟିଷ୍ଟିକ୍ସ ଦେଖଉଥିଲେ, ସବୁ ଆସନରେ ଆପଣଙ୍କର ଜିତାପଟ ହାସଲ କରୁଛି ବିଜୁ ଜନତା ଦଳ, ଗୋଟିଏ କେବଳ ଜଟଣୀକୁ ଛାଡ଼ିଦେଲେ, କିନ୍ତୁ ଅପରାଜିତା ସେଠି ଜିତୁଛନ୍ତି। ଅର୍ଥାତ୍ ଯୋଉ ସ୍ପ୍ଲିଟ ଭୋଟିଂ ଆମେ ଅନ୍ୟଠି ଦେଖିଥିଲେ ବରଗଡ଼ ଇତ୍ୟାଦିରେ, ସେଠି ଆମେ ଏଠି ବି ଭୁବନେଶ୍ୱର ଏକ ପ୍ରକାର ସ୍ପ୍ଲିଟ ଭୋଟିଂ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବର୍ତ୍ତମାନ ଯେତେବେଳେ ନବାଗତର ଆ ଭିତରେ ଅପରାଜିତାଙ୍କର ଟ୍ରାନ୍ସଫର୍ମେସନ ଘଟିଛି। ଟ୍ରାନ୍ସଫର୍ମେସନ ଫ୍ରମ ଏ କମନ ଗୋଟେ BJP worker, she became a law maker. ଗୋଟେ ଲ ମେକର ହେଲେ, ଏମପି ହେଲେ, and that too capital city of ଯୋଉଥିରେ ଯାହା ଅଣ୍ଡରରେ କ୍ୟାପିଟାଲ ସିଟି ଭୁବନେଶ୍ବର ଆସୁଛି। ତାପରେ ଆପଣ ଦେଖିବେ ଯେ କଣ୍ଟିନ୍ୟୁଅସ ସେ ନିର୍ବାଚନ ମଣ୍ଡଳୀ ସହିତ ପୁରା ଯୋଡି ହେଇକି ରହିଛନ୍ତି, ଲୋକଙ୍କ ସହ ଗ୍ରିଭାନ୍ସ ଶୁଣିବାରେ ଲାଗିଛନ୍ତି, ଗ୍ରିଭାନ୍ସ ରିଡ୍ରେସାଲ କେତେ ପରିମାଣ ରହିଛି ତାଙ୍କୁ ଲୋକଙ୍କ ଆଗରେ ରଖିଛନ୍ତି। On the other hand, ଆପଣ ଯଦି ଦେଖିବେ, Biju Janata Dal has not nourished this constituency after 2019। ତାକୁ ଯୋଉ ଭଳି ଭାବରେ ଦେଖିବା କଥା ସେଇଭଳି ଦେଖି ନାହିଁ ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିକୁ। Neither Arup Patnaik himself nor the party କାହାକୁ ସେଠି ମାନେ ନିଜକୁ ପ୍ରପଅପ୍ କରିନାହାନ୍ତି। ସେଠି ନିଜକୁ ସେ ଏଠି ନିଜକୁ ପ୍ରମୋଟ କରିବା ପାଇଁ ଚେଷ୍ଟା କରି ନାହାନ୍ତି। ପାର୍ଟି ତରଫରୁ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଯୋଉ ଆପ୍ରୋଚ ରହିବା କଥା, ଆଉଟଲୁକ୍ ରହିବା କଥା,
ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନଥିଲେ ବି ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ତ ଲମ୍ବା ସମୟ ଧରି ଚର୍ଚ୍ଚା ହେଉଛି ଏବଂ ଆମେ ଦେଖୁଛେ ଶ୍ରୀମୟୀ ମିଶ୍ର ମଧ୍ୟ ବିଭିନ୍ନ ଜାଗା ବୁଲୁଛନ୍ତି, ଜନସମ୍ପର୍କ ପ୍ରତିଷ୍ଠା କରୁଛନ୍ତି।
ଶୁଣନ୍ତୁ, ସେ ଲମ୍ବା ସମୟଟା କେତେ ବର୍ଷ ହେଲା? 6 ମାସ ହେଲା ହେଇଛି, ବର୍ଷେ ବି ହେଇନି। ତ 6 ମାସ ହେଲା ଆପଣଙ୍କର ଜଣେ ପ୍ରାର୍ଥୀ 4, 4.5 ବର୍ଷ ଧରିକିରି ଯୋଡି ହେଇକି ରହିଛନ୍ତି, ନିଜକୁ ସେ ଇଲେକ୍ଟ ହେଲା ପରେ ନିଜକୁ ଯୋଡିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳ ତାର 6 ମାସ ହେଲାଣି ଶ୍ରୀମୟୀ ମିଶ୍ରଙ୍କୁ ମାନେ ଜଷ୍ଟ ନାଁକୁ ଆଣିଛି, ସେତିକି ସପୋର୍ଟ ବି ତାଙ୍କୁ ଯେତିକି ମିଳିବା କଥା ଆମେ ସେତିକି ଦେଖିପାରୁ ନାହୁଁ। ଗୋଟେ ଆମ୍ବିଗୁଇଟି ଭିତରେ ରହିଛି ଦଳ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏଇ 6 ମାସ ଭିତରେ ଏଠି ଆପଣ ଶ୍ରୀମୟୀ ମିଶ୍ର ଯେତିକି କେତେ ଯୋଡି ପାରିଛନ୍ତି, କିନ୍ତୁ ତାଙ୍କ ସହିତ ଯୋଉ ଦୁଇଟି ଆଡଭାଣ୍ଟେଜ ଅଛି, ସେ ଦୁଇଟି ଆଡଭାଣ୍ଟେଜ ହଉଛି ପାର୍ଟିର ସଂଗଠନ ଏବଂ ନବୀନ ପଟ୍ଟନାୟକଙ୍କର ଛବି। ଏ ଦୁଇଟି ଛବି ତାକୁ ଯଦି ଆପଣ ବାଲାନ୍ସିଂ କରିବେ, ଆପଣ ଅପରାଜିତାଙ୍କର କ୍ରେଜ, ବଢୁଥିବା କ୍ରେଜ ଏବଂ ନୂଆ ଇକ୍ୱେସନ ତାଙ୍କ ସପକ୍ଷରେ ଯୋଉ ଆସିଛି, ପ୍ରଶାନ୍ତ ଜଗଦେବ ଯୋଉ ଆସିଛନ୍ତି, ଯାହାଙ୍କର ରହିଛି ଆପଣଙ୍କର ବେଗୁନିଆ ବୋଲଗଡରେ ପ୍ରଭାବ ରହିଛି, ଖୋର୍ଦ୍ଧାରେ ପ୍ରଭାବ ରହିଛି, ଚିଲିକାର ପ୍ରଭାବ ରହିଛି। ତାପରେ ଆଉ ଗୋଟେ ନୂଆ ଇକ୍ୱେସନ ହଉଛି ଜୟଦେବର ବିଧାୟକ ଆସି ଯୋଡି ହଉଛନ୍ତି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଷ୍ଟେକ୍ is high ଆପଣଙ୍କର ଇନ୍ ବିଜେପି କ୍ୟାମ୍ପ ଆପଣ ଦେଖିବେ।
ସାର୍, ଆମେ 2019ରେ ଦେଖିଥିଲେ କଡ଼ା ଟକ୍କର ହୋଇଥିଲା, ମାତ୍ର 23,000ରୁ କିଛି ଅଧିକା ଭୋଟରେ ଅପରାଜିତା ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ ଏବଂ ସେତେବେଳେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା ଏବଂ ଆମେ ଦେଖିଲେ ଯେ ସିପିଆଇଏମ୍ ପ୍ରାର୍ଥୀ ଥିଲେ ମାତ୍ର କିଛି ହଜାର ଭୋଟ ପାଇଲେ ବା 2%ରୁ ବି ଅଧିକା ଭୋଟ କିଛିଟା ସେ ପାଇଛନ୍ତି। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, କଂଗ୍ରେସ ପ୍ରାର୍ଥୀ ଦେଲା ପରେ ଏ ସମୀକରଣ ପରିବର୍ତ୍ତନ ହେଇଯିବ କି? ଯେଉଁ 4 ଲକ୍ଷରୁ ଅଧିକ ଭୋଟ ଉଭୟ ବିଜେଡି ଏବଂ ବିଜେପି ପାଇଥିଲେ, ଯଦି କଂଗ୍ରେସ ଆଡ଼କୁ କିଛି ଭୋଟ ଆସିଯାଏ ତାହେଲେ ତ ଏ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ।
ନାଇଁ, ଦେଖନ୍ତୁ, କଂଗ୍ରେସର ଯଦି ସୁର ରାଉତରାୟ ଛିଡା ହୁଅନ୍ତି ତାହେଲେ ତାଙ୍କର ଯୋଉ ଆପିଲଟା ରହିଛି, ସେ ଆପିଲଟା ଆପଣଙ୍କର ଜଟଣୀ ପାର୍ଟ ଅଫ ଆପଣଙ୍କର ଭୁବନେଶ୍ୱରର ଯୋଉ ତିନିଟା କନଷ୍ଟିଚୁଏନ୍ସି ଆଂଶିକ ରହିଛି, ତାଙ୍କର ପାନ୍ ଭୁବନେଶ୍ବର ଲୋକସଭା ଯୋଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ସେ ଆପିଲଟା ନାହିଁ। ହଁ, ତାଙ୍କର ଆପଣ କହିପାରିବେ he is a social media figure, ସେ ତାଙ୍କର ଡିଜିଟାଲ ୱାର୍ଲଡରେ ତାଙ୍କର ଗୋଟେ କ୍ରେଜ ରହିଛି, but that will translate into votes ଏବଂ ଗୋଟେ he will emerge as a contender, ଗୋଟେ ଦୃଢ ପ୍ରତିଦ୍ୱନ୍ଦୀ, ସେ ସମ୍ଭାବନା ବହୁତ କମ ରହିଛି। ତେଣୁକରି ଏଇଟା ବି once again it will be battle between BJP and ଆପଣଙ୍କର।
କିନ୍ତୁ ସାର୍, 2019ରେ ଆମେ ଦେଖିଲେ ଯେତେବେଳେ ପରିସଂଖ୍ୟାନ ଆସିଗଲା ବା କିଏ କେତେ ଭୋଟ ପାଇଛନ୍ତି ଆସିଗଲା, ସେ ସମୟରେ ସମସ୍ତେ ଗୋଟେ ଅନୁମାନ କଲେ ଯଦି କଂଗ୍ରେସ ପ୍ରାର୍ଥୀ ଦେଇଥାନ୍ତା ଏବଂ କଂଗ୍ରେସ ପ୍ରାର୍ଥୀ ଯଦି 30ରୁ 40 ହଜାର ଭୋଟ ପାଇଯାଇଥାନ୍ତେ ତାହେଲେ ବିଜୟ ଏବଂ ପରାଜୟର ସେ ହୁଏତ ନିର୍ଣ୍ଣାୟକ ହୋଇଥାନ୍ତେ। 2024ରେ ସେଭଳି ପରିସ୍ଥିତି ଆସିବନି ତ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ BJP is almost retaining its vote। ତାର ଯୋଉ ଭୋଟ ଅଛି ବିଜେପି ତାକୁ ରଖୁଛି, କିନ୍ତୁ ଯେତେ ଆପଣ ବାଇ ଇଲେକ୍ସନ ଦେଖନ୍ତୁ, ଅନ୍ୟାନ୍ୟ ଇଲେକ୍ସନ ଦେଖନ୍ତୁ, ବିଜେଡି ର ମାନେ ଆପଣଙ୍କର ନିଜର ଯେତିକି ଆଡିସନ ରହିଛି, କଂଗ୍ରେସ ଭୋଟଟାକୁ ଆସି ଆଡିସନ ହେଇଛି। ଯୋଉଠି ଯୋଉଠି ସେ ଆପଣଙ୍କର ବିଜେଡି ତାଙ୍କର ବାଇ ଇଲେକ୍ସନ ଦେଖନ୍ତୁ, କଂଗ୍ରେସ ଭୋଟକୁ ନିଜ ସପକ୍ଷକୁ ନେଇଯାଇଛି, ଇନକ୍ଲୁଡିଂ ପାଟକୁରା ଯୋଉ ସବୁ ଭୋଟ ନେଇଗଲା, ମାତ୍ର 1000 ଭୋଟ କଂଗ୍ରେସର ରହିଲା, ସେଠି ଦେଖିବେ ସେ ଭୋଟ ନିର୍ଣ୍ଣାୟକ ହେଇଛି। ତେଣୁକରି କଂଗ୍ରେସ ବର୍ତ୍ତମାନ ଯଦି ରାଇଜ କରୁଛି ଏବଂ ସେ ରାଇଜ ଯଦି ବିଜେଡିକୁ ପ୍ରଭାବିତ କରୁଛି, BJD will be more in trouble than ଆପଣଙ୍କର ବିଜେପି। ସେଟା rise of Congress will be a threat to BJD। କାରଣ ଆ ଭିତରେ 2014ରୁ 19, 19ରୁ 24 ଭିତରେ ସବୁବେଳେ ଆପଣଙ୍କର ବିଜେଡି ର ଭୋଟ, ବିଜେଡିର ଆଖି ରହିଥିଲା କଂଗ୍ରେସ ଭୋଟ ଉପରେ ଏବଂ ସକ୍ସେସଫୁଲି କଂଗ୍ରେସ ଭୋଟକୁ ସେ ଯାହା ନବା କଥା ନେଇ ସାରିଛି। ବର୍ତ୍ତମାନ ସବୁ ଭୋଟ ପ୍ରାୟତଃ ଆପଣଙ୍କର ପୋଲାରାଇଜେସନ ହେଇସାରିଛି କଂଗ୍ରେସର vote in favour of BJD। ଆଉ ମାତ୍ର କଂଗ୍ରେସର 16% ଭୋଟ ଅଛି। ତ ଲାଗୁନାହିଁ କଂଗ୍ରେସର 16% ଭୋଟଟା 15 ହବ କି 14 ହବ କି 13 ହବ। କଂଗ୍ରେସ ଯାହା ହେଲେ ବି ରାଇଜ କରୁଛି, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ସାଉଥ ଓଡ଼ିଶା ଆପଣ କୁହନ୍ତୁ, ସାଉଥ ଓଡ଼ିଶା ପାର୍ଟ ଅଫ ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶାରେ ଆମେ ତ ବୁଲୁଛୁ, ଦେଖୁଛୁ, ସେଠି କଂଗ୍ରେସର ଗୋଟେ ସପକ୍ଷରେ ହାୱା ଅଛି, କିଛି ସ୍ପେସିଫିକ ରିଜିୟନ ଅଛି। ତ ଲାଗୁଛି Congress will increase its vote.
ବିଲକୁଲ, ଏବଂ ଯଦି ତାହା ହୁଏ ତାହେଲେ ଦ୍ୱିମୁଖୀ ଲଢ଼େଇ ନୁହେଁ, ହୁଏତ ତ୍ରିମୁଖୀ ଲଢ଼େଇ ହୋଇପାରେ। ଏବଂ ତ୍ରିମୁଖୀ ଲଢ଼େଇ ହେଲେ ବା କିଛି ବି ସମୀକରଣ ପରିବର୍ତ୍ତନ ହୋଇପାରେ, କାରଣ ଯଦି 20-25 ହଜାର ଭୋଟ ବ୍ୟବଧାନରେ 2019ରେ ଜଣେ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି, ତାହେଲେ 2024ରେ କିଛି ମଧ୍ୟ ସମ୍ଭବ ଯଦି ତ୍ରିମୁଖୀ ଲଢ଼େଇ ହୁଏ। ସାର୍, ଆମେ ଦେଖୁଛେ ନେତା ତ ଚାହୁଁଛନ୍ତି ଟିକଟ ପାଇବା ପାଇଁ, ନେତା ଚାହୁଁଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ବାସ୍ତବରେ ଭୋଟର କ'ଣ ଚାହୁଁଛନ୍ତି ରାଜଧାନୀ ବା ଖାସ କରିକି ଭୁବନେଶ୍ୱର ଲୋକସଭା କ୍ଷେତ୍ରର ଭୋଟର?
ଦେଖନ୍ତୁ, ଭୋଟର, ଭୁବନେଶ୍ବର ଭୋଟର ସବୁବେଳେ ଦେଖନ୍ତି, ଏଇଠି ସବୁଠୁ ଯୋଉଟା ମ୍ୟାଟର କରେ, ଯେ ଯିଏ ଯୋଉ ଦଳର ହେଇଥାଉ ନା କାହିଁକି, ସବୁଠୁ ମ୍ୟାଟର କରିଛି। ଆମେ ଏକଥା ନିଃସନ୍ଦେହରେ କହିପାରିବା, ନିଷ୍ପକ୍ଷ ଏବଂ ନିର୍ଭୀକ ଭାବରେ ଗୋଟିଏ କଥା କହିପାରିବା, what matters most in Bhubaneswar parliamentary constituency is face. ଆପଣଙ୍କର ଫେସ୍ ମ୍ୟାଟର କରୁଛି, କ୍ୟାଣ୍ଡିଡେଟର ଫେସ୍। କ୍ୟାଣ୍ଡିଡେଟ ଫେସ୍ ଆପଣ ଯଦି ତିନିଟା ଚାରିଟା ୟାର୍ଡଷ୍ଟିକ୍ ନେବେ, ସବୁଠୁ ୱାନ୍ ରେ ଯେ ରହିବ ସେଟା ହଉଛି କ୍ୟାଣ୍ଡିଡେଟର ଫେସ୍। ଅପରାଜିତା ଷଡ଼ଙ୍ଗୀକୁ ଲୋକ ଦେଖିଥିଲେ ଆଜ ଆନ୍ ଆଡମିନିଷ୍ଟ୍ରେଟିଭ ଅଫିସର। ଅପରାଜିତା ଷଡ଼ଙ୍ଗୀକୁ ଲୋକ ଦେଖିଥିଲେ how she transform the primary education system. Aparajita ଷଡ଼ଙ୍ଗୀକୁ ଦେଖିଥିଲେ ଯେ ବିଏମସି ରେ ଥିଲାବେଳେ ସେ କିଭଳି ତାର ଗୋଟେ ଟ୍ରାନ୍ସଫର୍ମେସନ ଆଣିଥିଲେ। ତ ତାଙ୍କର କୃତିତ୍ୱ ଲୋକମାନଙ୍କ ଆଗରେ ତାଙ୍କର ତିନୋଟି ସାର୍ଟିଫିକେଟ ଥିଲା, ତ ତାକୁ ହିଁ ଲୋକ ଦେଖିଥିଲେ। ଅରୁପ ପଟ୍ଟନାୟକଙ୍କର ବି ସାର୍ଟିଫିକେଟ ଥିଲା, ଗୋଟେ ସାର୍ଟିଫିକେଟ, ଦୁଇଟି ସାର୍ଟିଫିକେଟ ଥିଲା ଯେ he is ମାନେ ପ୍ରାଉଡ ଓଡ଼ିଆ, ଯିଏକି ଆପଣଙ୍କର କଣ କରିଥିଲେ, ମୁମ୍ବାଇର ପୋଲିସ କମିଶନର ଥିଲେ। ତାଙ୍କର ଆଉ ଗୋଟେ ପରିଚୟ ଥିଲା, ହୁସଏଭର ଆପଣଙ୍କର ଭିଜିଟେଡ ମୁମ୍ବାଇ ବା ଆପଣଙ୍କର କୌଣସି ରିଲେଟିଭ ଅସୁବିଧାରେ ତାଙ୍କୁ ସାହାଯ୍ୟ କରୁଥିଲେ। ତ ସେ ନେଇକରି ସିଏ ମଧ୍ୟ ତାଙ୍କର ପପୁଲାରିଟି କିଛି କମ ନଥିଲା।
ଅର୍ଥାତ୍ ଦକ୍ଷତା ଏବଂ କ'ଣ ସବୁ ତାଙ୍କର ଉପଲବ୍ଧି ରହିଛି ପ୍ରାର୍ଥୀଙ୍କର, ତାହା ବିଶେଷ ଗୁରୁତ୍ୱ ରଖେ ଯେତେବେଳେ ରାଜଧାନୀ ଭଳି ଲୋକସଭା କ୍ଷେତ୍ରରେ ଯିଏ ନିର୍ବାଚନ ଲଢ଼େ। ସାର୍, ଶେଷ ପ୍ରଶ୍ନ ରହିବ, ଅତି ସଂକ୍ଷେପରେ ମୁଁ ଆଶା କରିବି, ପ୍ରସଙ୍ଗ ସବୁ କ'ଣ ଆପଣଙ୍କ ମନରେ ବା କ'ଣ ସାମ୍ନାରେ ଆସୁଛି, କ'ଣ କ'ଣ ସବୁ ପ୍ରସଙ୍ଗ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ କାମ କରିପାରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ବିଜେଡି ତରଫରୁ କୌଣସି ପ୍ରସଙ୍ଗ ସେଟ୍ କରାଯାଇ ନାହିଁ ଭୁବନେଶ୍ବର ପାଇଁ। ଆପଣ ନା ଆପଣ କହିପାରିବେ, ନା ମୁଁ କହିପାରିବି, ନା କେହି କହିପାରିବେ। ତାଙ୍କ ଆଗରେ ଗୋଟିଏ ବିଜେଡି ଗୋଟିଏ ପ୍ରସଙ୍ଗ ରଖିଛି ଯେ ନବୀନ ପଟ୍ଟନାୟକଙ୍କର ଛବି, ବିଜୁ ଜନତା ଦଳର କାର୍ଯ୍ୟ, ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି କଥା ମୁଁ କହୁଛି, କୌଣସି ଗୋଟେ ଭିଜନ ରଖାଯାଇ ନାହିଁ। ଅନ୍ the other hand ଆପଣଙ୍କର ଅପରାଜିତା ଦେଖିବେ, ତାଙ୍କର ସେ କହିଛି, ସେ ଯାହା କହିବା କଥା, ଯାହା ବି ଲୋକ ଉପଲବ୍ଧି କରିବା କଥା, ତାଙ୍କର ଯୋଉ ଭିଜନ ଥିଲା, she has translated his vision, her vision to action. ସେଟାକୁ ଆକ୍ସନକୁ ରୂପାନ୍ତରିତ କରିଛନ୍ତି ଏବଂ ସେ ଆଉ ଗୋଟେ ଭିଜନ ଡକୁମେଣ୍ଟ ରଖୁଛନ୍ତି, what she can do in next 5 years. ତ ଯେତେବେଳେ ତାଙ୍କର ଭିଜନକୁ ଟ୍ରାନ୍ସଲେଟ କରିଛନ୍ତି ଟୁ ଗ୍ରେଟ୍ ଏକ୍ସଟେଣ୍ଟ, ତାଙ୍କ ବିଷୟରେ 90% କାର୍ଯ୍ୟକାରୀ କରିଛନ୍ତି, 90ରୁ ଉର୍ଦ୍ଧ୍ୱ ପ୍ରତିଶତ, ଏବଂ ଆହୁରି କିଛି ଭିଜନ ରଖୁଛନ୍ତି ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ। ତ ସେଇଟାକୁ ଲୋକ କଣ୍ଟ୍ରାଷ୍ଟ କରିବେ ବା ତୁଳନା କରିବେ with what the BJD is going to deliver in the coming days. କଣ କରିପାରିବ, ଆଗ ପ୍ରଥମ ସ୍ୱପ୍ନ କଣ ରଖୁଛି, ସେ ସ୍ୱପ୍ନ ଯୋଉ ବିଜେଡି ବର୍ତ୍ତମାନ ରଖିବ, ଲୋକମାନଙ୍କର ଉପସ୍ଥାପନ କରିବ, ଲୋକ ଯଦି ଉପଲବ୍ଧି କରିବେ, ଭୋଟର ଯଦି ଉପଲବ୍ଧି କରିବେ, ଯିଏ ତାଙ୍କ ଆଗରେ ଥିବା ଜଣେ ନେତ୍ରୀ, ଯିଏ ଏପର୍ଯ୍ୟନ୍ତ ତାଙ୍କର ଡେଲିଭରି ଅଫ ସର୍ଭିସେସ୍ ଦେଇକି ଆସିଛନ୍ତି, ତାଠାରୁ ଯଦି ସେ ସ୍ୱପ୍ନଟା ଅଧିକ ହେଇଥିବ, ସେମାନେ ଯଦି ଅନୁମାନ କରିବେ ସେ ସ୍ୱପ୍ନ ଗୁଡାକୁ ଆକ୍ସନରେ ପରିଗଣିତ କରିପାରିବ ବିଜୁ ଜନତା ଦଳ, ତାହେଲେ ଯାଇକରି ଲଢେଇ
ବିଲକୁଲ, ଅର୍ଥାତ୍ ଭୋଟର ହିଁ ସର୍ବେ ସର୍ବା। ମନ ଯିଏ ଜିଣୁଛି ବା ଭୋଟର ଯାହା ଉପରେ ଭରସା କରୁଛନ୍ତି, ସେ ବିଜୟ ହେବା ସମ୍ଭାବନା ଯଥେଷ୍ଟ କହିଲେ ଭୁଲ ହେବ ନାହିଁ। ଏବଂ ଦର୍ଶକ ବନ୍ଧୁ, ଏହାରି ଭିତରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧିବଦ୍ଧ ଭାବରେ ଟିକଟ ଘୋଷଣା ହୋଇନଥିଲେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା ଏବଂ ସେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ସେହିଭଳି ବିଜେଡି ମଧ୍ୟ ଟିକେଟ ଘୋଷଣା କରିନଥିଲେ, ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା। ଏବଂ ଏପଟେ କଂଗ୍ରେସ କାହା ନାଁ ସାମ୍ନାକୁ ଆଣୁଛି? ଏବଂ 2019ରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା, ଯଦି କଂଗ୍ରେସ ସେଭଳି କିଛି ପ୍ରାର୍ଥୀ ଦିଏ ତାହେଲେ ତ୍ରିମୁଖୀ ଲଢ଼େଇ ମଧ୍ୟ ହୋଇପାରେ। ଏବଂ ତ୍ରିମୁଖୀ ଲଢ଼େଇ ଯଦି ହୁଏ ତାହେଲେ ନିଶ୍ଚୟ ଗୋଟେ ଦୃଢ଼ ବା କମ୍ପିଟିସନ୍ ହେବ ବା ପ୍ରତିଯୋଗିତା ହେବ ଏବଂ କିଏ ମଧ୍ୟ ବାଜିମାତ କରିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବା ପାଇଁ। 2024।